କାରଣ ପ୍ରତ୍ୟେକ ମଣିଷ ହେଉଛନ୍ତି ଜ୍ଞାନ ସ୍ୱରୂପ, ପ୍ରେମ ସ୍ୱରୂପ, ସତ୍ୟ ସ୍ୱରୂପ। ଏଇଟା ବେଦ କହୁଛି। ବେଦ କହୁଛି ଯେ ତୁମେ ହେଉଛ ଜ୍ଞାନ, ତୁମେ ହେଉଛ ପ୍ରେମ, ତୁମେ ହେଉଛ ଭକ୍ତି, ତୁମେ ହେଉଛ ସତ୍ୟ। ତେଣୁ ଆମକୁ ଆମର ସ୍ୱରୂପରେ ପହଞ୍ଚାଇବାକୁ ହେଲେ ଆମକୁ ବେଦ ଭିତରେ ପ୍ରବେଶ କରିବାକୁ ପଡ଼ିବ। ଆମକୁ କୌଣସି ଉପାୟରେ ବେଦ ଜ୍ଞାନ ଆମକୁ ପ୍ରାପ୍ତ ହେବା ଦରକାର। ତେଣୁ ଜ୍ଞାନ ଯେତେବେଳେ ପ୍ରବେଶ କରିବ, ଜ୍ଞାନ କ'ଣ କରିବ? ଜ୍ଞାନକୁ କୁହାଯାଇଛି ଅଗ୍ନି, ଏବଂ ଆମ ଭିତରେ ଥିବା ସଂସ୍କାରକୁ ସେ ପୋଡ଼ିବାକୁ ଆରମ୍ଭ କରିବ। କୁସଂସ୍କାର ଜ୍ଞାନ ରୂପକ ଅଗ୍ନିରେ ଭସ୍ମୀଭୂତ ହୁଏ, ଆଉ ସୁସଂସ୍କାର ଭକ୍ତି ରୂପକ ସ୍ରୋତ ଦ୍ୱାରା ସେ ବାହାରି ଆସେ ବାହାରକୁ। ବେଦ ହେଉଛି ଅଗ୍ନିରୂପକ ଜ୍ଞାନ, ଯାହା ଆମର କୁସଂସ୍କାରକୁ ପୋଡ଼ିଦେବ, ଏବଂ ବେଦ ହେଉଛି ଭକ୍ତି ରୂପକ ସେଇ ପ୍ରବହମାନ ନଦୀ, ଯାହା ଆମ ଭିତରେ ଥିବା ସୁସଂସ୍କାରକୁ ବାହାରକୁ ଆଣିବ। ଯେତେବେଳେ ଆମ ଭିତରେ ଥିବା କୁସଂସ୍କାର ଗୁଡ଼ିକ ନଷ୍ଟ ହେଇଯିବ ଏବଂ ସୁସଂସ୍କାର ଗୁଡ଼ିକ ବାହାରକୁ ଆସିବ, ଆମ ଭିତରେ ଯେଉଁ ବିନ୍ଦୁଏ ସୁସଂସ୍କାର ଥିବ, ସେ ବିନ୍ଦୁଏ ସୁସଂସ୍କାରରୁ ଯେଉଁ ସତ୍କର୍ମ ରୂପୀ ଯେଉଁ ଛୋଟିଆ ଚାରାଟିଏ ସୃଷ୍ଟି ହେବ, ସେ ଛୋଟିଆ ଚାରାରେ ପାଣି ଦେବା ପାଇଁ 100ଟି ହାତ ଆଗେଇ ଆସିବ। ମୋ ନିଜ ଜୀବନର କଥା ମୁଁ କହୁଛି। ମୁଁ ଆଜି ବେଦର ଜ୍ଞାନ ମୋତେ କିଛି ପରିମାଣରେ ପ୍ରାପ୍ତ ହେଇଛି। ମୁଁ କହୁନାହିଁ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ବେଦକୁ ଆୟତ୍ତ କରିଛି ବା ମୁଁ ବେଦବିତ୍ ହେଇଯାଇଛି। ଏପରି କୌଣସି ମଣିଷ ଏ ପୃଥିବୀକୁ ଆସିନାହିଁ, ଆସିବ ନାହିଁ, ଆସିନଥିଲେ, ଯିଏକି କହିପାରିବେ ଯେ ସମ୍ପୂର୍ଣ୍ଣ ସିଏ ହେଉଛନ୍ତି ବେଦକୁ ଜାଣିଛନ୍ତି। ଏକମାତ୍ର ଜଣେ ମାତ୍ର ମଣିଷ ଯିଏ କହିଛନ୍ତି ଯେ ସମସ୍ତ ବେଦ ମୋରି କଥା ହିଁ କହନ୍ତି, ସମସ୍ତ ବେଦ ହେଉଛି ମୁଁ, ସେ କଥାଟି କେବଳ ଜଣେ କହିଥିଲେ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବେଦଶ୍ଚ ବେଦ୍ୟ ଅହମେବ ବେଦ୍ୟ। ତେଣୁ ଆମେ ସମସ୍ତେ ମନୁଷ୍ୟ। ବେଦ ଭଗବାନଙ୍କର କୃପାରୁ କିଛି ପରିମାଣରେ ଆମକୁ ବେଦ ଭଗବାନ କୃପା କରିକିରି ଆମ ଭିତରେ ସେ ପ୍ରବେଶ କରିଛନ୍ତି। 1993 ମସିହାରୁ ଆଜି ହେଲା 2025, ଏ 32 ବର୍ଷ ଭିତରେ ଗୋଟିଏ ଟଙ୍କା ପାଇବା ପାଇଁ ମୁଁ କର୍ମ କରିନାହିଁ। କିନ୍ତୁ ଏ 32 ବର୍ଷ ଭିତରେ ମୁଁ ବୋଧ ହୁଏ ମୋ ମାଧ୍ୟମ ଦେଇକରି କେତେ କୋଟି ଟଙ୍କା ଅନ୍ୟମାନଙ୍କୁ ଦିଆସରିବଣି, ଅନେକ କର୍ମରେ ଖର୍ଚ୍ଚ ହେଇସାରିବଣି। କେତେ କୋଟି, ମୁଁ କେତେ ହଜାର ବା କେତେ ଲକ୍ଷ କଥା କହୁନି। ମୋ ସାଥିରେ ଯେଉଁମାନେ ଜୀବନ ବଞ୍ଚୁଛନ୍ତି ତାଙ୍କୁ ଆପଣ ପଚାରନ୍ତୁ। ଗୋଟିଏ ଅର୍ଥ, ଗୋଟିଏ ଟଙ୍କା ମୁଁ ରୋଜଗାର କରୁନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ମୋ ମାଧ୍ୟମରେ ହଜାର ହଜାର ମଣିଷଙ୍କ ପାଖକୁ ଯାଉଛି। କେଉଁଠି ମନ୍ଦିର ତିଆରି ହେଉଛି, କେଉଁଠି ଦେଉଳ ତିଆରି ହେଉଛି, କେଉଁଠି ସ୍କୁଲ ତିଆରି ହେଉଛି, କେଉଁଠି ଗୁରୁକୁଳ ତିଆରି ହେଉଛି, କେଉଁଠି ଯଜ୍ଞ ହେଉଛି। କାହିଁକି ଏଇଟା ସମ୍ଭବ ହେଉଛି? ଏଇ ଜୀବନ କ'ଣ ମୋର ସବୁ ସମୟରେ ଥିଲା? ପିଲାଦିନୁ କ'ଣ ମୁଁ ଏଇଆ ଥିଲି? ନା, ପିଲାଦିନୁ ମୋ ଭିତରେ ବି କାମ ପ୍ରବୃତ୍ତି ଥିଲା, କ୍ରୋଧ ଥିଲା, ଲୋଭ ଥିଲା, ମୋହ ଥିଲା, ଆସକ୍ତି ଥିଲା, ଅହଙ୍କାର ବି ଥିଲା, ମାଶ୍ଚର୍ଯ୍ୟ ବି ଥିଲା, ଦୋଷଦର୍ଶିତା ବି ଥିଲା। ଆଜି ଏସବୁ ମୋ ଭିତରେ କିଛି ନାହିଁ ବୋଲି ଯେ ମୁଁ ଖାଲି ଉପଲବ୍ଧି କରି ତା ନୁହେଁ, ମୋ ସାଥିରେ ଥିବା ମଣିଷମାନେ ବି ଅନୁଭବ କରୁଛନ୍ତି ଯେ ସ୍ୱାମୀଜୀଙ୍କ ଭିତରେ ଲୋଭ ନାହିଁ, କାମ ନାହିଁ, କ୍ରୋଧ ନାହିଁ, ମାଶ୍ଚର୍ଯ୍ୟ ନାହିଁ। ସେମାନେ ବି ଅନୁଭବ କରୁଛନ୍ତି। କାହିଁକି? କି ତପସ୍ୟା ବା ମୁଁ କରିଛି, କି ଯୋଗ ସାଧନା ବା ମୁଁ କରିଛି? କେବଳ ଗୋଟିଏ ମାତ୍ର ମୁଁ କରିଛି, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିଛି, ହେ ପ୍ରଭୁ, ହେ ପରମାତ୍ମା, ତୁମର ଅଭିବ୍ୟକ୍ତି ଏଇ ଆଧାର ଭିତରେ ଦେଇ ପୂର୍ଣ୍ଣାଙ୍ଗ ହଉ। ଅନ୍ୟମାନେ ଅନୁଭବ କରନ୍ତୁ, ମୋତେ ଦେଖିକିରି ତୁମକୁ ଅନୁଭବ କରନ୍ତୁ, ମୋତେ ଅନୁଭବ କରନ୍ତୁ ନାହିଁ। କାରଣ ମୁଁ ବୋଲି ଗୋଟେ ଜିନିଷ ଯାହା ଗୋଟେ କିଛି ନାହିଁ। ମୁଁ ହେଉଛି ନିର୍ଗୁଣ, ମୁଁ ହେଉଛି ନିରାକାର ଅଶରୀରୀ ଚେତନା, କିନ୍ତୁ ମୋ ଭିତରେ ତୁମେ ଅଛ, ତୁମକୁ ଅନୁଭବ କରନ୍ତୁ, ତୁମର ମହାନତାର ପ୍ରକାଶ ହଉ। କେବଳ ଏତିକି ମୁଁ ପ୍ରାର୍ଥନା କରିଛି।